ଆମର ବିଧାନସଭାର ପ୍ରାର୍ଥୀ ବ୍ରହ୍ମପୁରର ବିଜୁ ଜନତା ଦଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ମୁଁ, ଆମେ ଆଜି ଆସିଥିଲୁ ମା ବୁଢ଼ୀଠାକୁରାଣୀଙ୍କର ଆଶୀର୍ବାଦ ନେବା ପାଇଁ। ଆସନ୍ତା ମେ 13 ତାରିଖ ଦିନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଓଡ଼ିଶା ସରକାର ପୁନର୍ବାର ନବୀନ ବାବୁଙ୍କର ନେତୃତ୍ୱରେ କିଭଳି ଭାବରେ ହେବ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ, ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଅଧିକ ବ୍ୟବଧାନରେ କିଭଳି ଭାବରେ ପୁନର୍ବାର ବିଜୁ ଜନତା ଦଳର ଜୟଜିତ ହେବ, ବିଜୁ ଜନତା ଦଳ ଯଶସ୍ୱୀ ହେବ ଏବଂ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ବିଧାନସଭାରେ ଏବଂ ଲୋକସଭାରେ ଶାଣିତ ଭାବରେ ତାକୁ ଥୋଇ ଅଞ୍ଚଳର ବିକାଶ କରିବା ପାଇଁ ଆହୁରି ଅଧିକ ଶକ୍ତି ଆମକୁ ଦଉ, ଏ ପ୍ରାର୍ଥନା କରିବାକୁ ଆଜି ଆମେ ମାଆଙ୍କ ପାଖକୁ ଆସିଥିଲୁ।